ସିମ୍ପଲ୍ ଯଦି ଦେଖିବା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍, ବାଲିଅନ୍ତା ଇସ୍ୟୁରେ ସରକାର ସବୁ ଦିଗରୁ ବିଫଳ। ସାଧାରଣ ଜୁଡ଼ିସିଆରୀ ଏବଂ ତୃତୀୟ ସ୍ତମ୍ଭ ଯେଉଁଟାକୁ କହୁଛନ୍ତି, ବାଲିଅନ୍ତା ଇସ୍ୟୁ ଜଣେ GRPF versus Odisha police. ତ ପ୍ରତ୍ୟେକ ଦିଗରୁ ନିରୀକ୍ଷଣ କଲେ ଦେଖାଯାଏ ଯେଉଁ ଚର୍ଚ୍ଚାର ଆସିଲା ପରେ ମଧ୍ୟ ସେ ମହିଳା ଦୁଇ ଜଣଙ୍କୁ ଆରେଷ୍ଟ କଲେ ଏବଂ ତଦନ୍ତ ପରିସରଭୁକ୍ତ କଲେ। ମୁଁ କହି ରଖିବାକୁ ଚାହେଁ, ସାଧାରଣ as a common man and common thinking, general public, ଦିନ ଦ୍ୱିପହରେ ବାଡ଼େଇ ମାରିବା ଏଇଟା ତ ଗୋଟେ ନିତାନ୍ତ ଅବିଚାର ଏବଂ ଏହାର ବିଚାର ସରକାର କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଟ୍ରେନର ଜଣକ, ଯାହା ପାଖରେ ଟ୍ରେନର ଥିଲେ, ଯେଉଁ ମହିଳା ଜଣକ ତାର ମାଲିକାଣୀ ଜଣେ ପୋଲିସ ଅଫିସରଙ୍କ ସ୍ତ୍ରୀ, ତାଙ୍କୁ ତଦନ୍ତ ପରିସର ଭିତରକୁ ସରକାର କାହିଁକି ଆଣୁନାହାନ୍ତି? ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣିବା ଉଚିତ। ତାହେଲେ ସତ୍ୟାସତ୍ୟ ଜଣାପଡ଼ିବ। ଖାଲି ଯେ କହି ବୁଲୁଛନ୍ତି, ମଲା ପରେ ଗୋଟେ ଲୋକ, ଜଣେ ଟ୍ରେନର, ସେ ଷ୍ଟିରଏଡ଼ ନେଇଥିଲା, ତା ଅର୍ଥ ସମ୍ପୂର୍ଣ୍ଣ ଇଙ୍ଗିତ କରାଯାଉଛି ନୋଇଙ୍ଗଲି ମର୍ଡ଼ର କଲା ପରେ କେଉଁଠି ନା କେଉଁଠି ପୋଲିସ, ଓଡ଼ିଶା ପୋଲିସ ସବୁ ସତ୍ୟ ଥାଇ ମଧ୍ୟ ଚୁପ୍ ରହିବାକୁ ବାଧ୍ୟ ହେଉଛି କୌଣସି ଏକ ଚାପରେ। ତେଣୁ ଯେଉଁ ଚାପ ବଳୟକୁ ଅତିକ୍ରମ କରି ସେଇ ଅତିକ୍ରାନ୍ତ ବୟସର ବାପା ମା ଦୁଇ ଜଣଙ୍କର ଏକମାତ୍ର ସନ୍ତାନ ଯେତେବେଳେ ମୃତ୍ୟୁର ଶିକାର ହେଲା ଏବଂ ଟ୍ରେନର କହୁଥିବ, ଯାହାକୁ କହୁଛନ୍ତି, ଯେଉଁ ଟ୍ରେନର ଜଣକ ଯେଉଁ ଇନଷ୍ଟିଟ୍ୟୁସନରେ ଥିଲେ, ତାହାର ମାଲିକାଣୀ ଯିଏ, ସିଏ ବି ଜଣେ ଅଡ଼ଡ଼ିଆ ଅଫିସରଙ୍କର ସ୍ତ୍ରୀ। ହୁଏତ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଯାଉଛି। ତାଙ୍କୁ ତଦନ୍ତ ପରିସର ଭିତରକୁ ଆଣି ଓଡ଼ିଶା ପୁଲିସ ଯଦି ତାର ସମାଧାନ ସୂତ୍ର ବାହାର କରିବେ, ତାହେଲେ ଏଇ ଯେଉଁ କାଦୁଅ ଛିଟା ଲାଗିଛି ସରକାରଙ୍କ କଳା ଦାଗ, ସେଥିରୁ ମୁକ୍ତି ମିଳିପାରେ। ଏବଂ ନିହାତି ମୁଁ ଡିମାଣ୍ଡ କରୁଛି ସରକାରଙ୍କୁ, ଲୋକଙ୍କ ସରକାରଙ୍କୁ, ମୋହନ ମାଝୀଜୀଙ୍କ ସରକାରଙ୍କୁ ଏବଂ ଅନରେବୁଲ କମିଶନର ମହୋଦୟଙ୍କୁ, ନିରପେକ୍ଷ ତଦନ୍ତ କରାଯାଉ ଏବଂ ସେ ମହିଳା ଜଣଙ୍କୁ, ଯିଏକି ମାଲିକାଣୀ, ତାଙ୍କୁ ତଦନ୍ତ ପରିସର ଭିତରକୁ ଅଣାଯାଉ। CBI ତାଙ୍କୁ ନେଇକି ଜେରା କରୁ, ତାହେଲେ ପ୍ରକୃତ ସତ୍ୟ ବାହାରିବ ଏବଂ ସରକାରଙ୍କଠି କିଛି କାଦୁଅ ଛିଟା ଲାଗିବ ନାହିଁ। ଜୟ ଜଗନ୍ନାଥ।